ସାଙ୍ଗମାନେ, ବାହାଘର ଡିଜେ ଡ୍ୟାନ୍ସ ସହିତ ପୁଣି ପେଟ ପୂଜା, ଏହାର ମଜା କିଛି ଅଲଗା ଥାଏ।
रुको जरा, सबर करो।
ତ ଏଇଭଳିଆ କିଛି ମଜା ମୁଁ ଆଜି ନେଇଥିଲି, ତ ସେଇଟା ଆପଣଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ। ତ ହ୍ୟାଲୋ ସାଙ୍ଗମାନେ, ମୁଁ ପବିତ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ବ୍ଲଗକୁ। ତ ଆଜି ଥିଲା ମୋ ବଡ଼ବାପାଙ୍କ ପୁଅର ମ୍ୟାରେଜ, ମାନେ ବାହାଘର। ତ ମୁଁ ସେଠି ପହଞ୍ଚିଲି। ତ ସେଠି ଗଲା ପରେ ଆମର ଦୀପୁ ଭାଇ ଯିଏ ବର, ତାଙ୍କ ଦେହରେ ହଳଦୀ ଲଗା ଚାଲିଥିଲା। ତାପରେ ସମୟ ଥିଲା ଲଞ୍ଚ, ତ ଯୋଉଟା ଦ୍ୱିପହର ଖାଇବା। ତ ଏଠି ଭାତକୁ ଚିକେନ ପୋଟଳ ହେଇଥିଲା, ମୁଁ ଖାଇଥିଲି ଆଉ ପେଟ ପୂଜା କରିଥିଲି। ମୋ ପରେ ପେଟ ପୂଜା ପରେ ପରେ ଏ ଦି ଭାଇ ଆସିଯାଇଥିଲେ, ମାନେ ଆମର ମଙ୍କି ଦାଦା। ତ ଏମାନେ ଆସିକି ଖାଇବା ଷ୍ଟାର୍ଟ କରିଥିଲେ, ଠିକ ଅଛି। ତ ତାପରେ ସମୟ ହେଇଥିଲା ସନ୍ଧ୍ୟା, ଆଉ ଆମ ଭାଇ ଦୀପୁ ଭାଇ ରେଡି ବାହାରି ଯାଇଥିଲେ ଭାଉଜଙ୍କୁ ଆଣିବା ପାଇଁ। ତ ଆମର ଗୋଟେ ସୁନ୍ଦର ବାଣଟେ ଫୁଟେଇକି ଆମର ଭୟଙ୍କର ନାଚ ଡିଜେ ଡ୍ୟାନ୍ସ ଆରମ୍ଭ କରିଥିଲେ, ଠିକ ଅଛି। ତ ଏମିତି ନାଚି ନାଚି ଆମେ ଯାଇ ପହଞ୍ଚି ଯାଇଥିଲୁ ଭାଉଜଙ୍କ ଗାଁର। ତ ସେଠି ପୁରା କୁରୁକ୍ଷେତ୍ର, ମାନେ ଭୟଙ୍କର ନାଚ ହେଇଥିଲା। ତ ଆମର ଦୀପୁ ଭାଇଙ୍କ ଭାଇ, ମାନେ ଆମର ଯୋଉ ବାପୁ ଭାଇ, ବରର ଭାଇ, ତ ସିଏ ବାଣ ହାତରେ ଧରିକି ନାଚୁଥିଲେ। ତ ଏମିତି ନାଚା ନୁଚି କରିସାରିବା ପରେ ଆମେ ପହଞ୍ଚିଯାଇଥିଲୁ ଭାଉଜଙ୍କ ଘରେ, ଆଉ ମୁଁ ଡାଇରେକ୍ଟ ଯାଇ ଖାଇଥିଲି ଭୋଜି। ତ ସାଙ୍ଗରେ ଭୋଜିରୁ ତ ମୁଁ ଆରମ୍ଭ କରିଥିଲି ଗୋଟେ ଆଇସ୍କ୍ରିମ୍। ତ ଆପଣ ଭୋଜି ଯୋଉ ଯାଆନ୍ତି ଖାଇବା ପାଇଁ ମ୍ୟାରେଜ, ତ କୋଉଠୁ ଫାଷ୍ଟ ପ୍ରଥମେ ଷ୍ଟାର୍ଟ କରନ୍ତି, ସେଇଟା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କର। ତାପରେ ଆମର ଏଠି ବର, ମାନେ ଆମର ଦୀପୁ ଭାଇ ବସି ଯାଇଥିଲେ। ତାପରେ ଷ୍ଟାର୍ଟ ହେଇଥିଲା ଆମର ମ୍ୟାରେଜ। ତ ଏମିତି ହିଁ କିଛି ଥିଲା ଆଜିର ମ୍ୟାରେଜର ଦିନଟା, ତ ଯୋଉଟା କି ଆପଣଙ୍କ ସହିତ ସେୟାର କଲି, ଠିକ ଅଛି। ତ ଦେଖା ହବ ନେକ୍ସଟ ବ୍ଲଗରେ ସାଙ୍ଗମାନେ।
Bye bye.
Subscribe for more.
Tata.